କୋଣାର୍କ ଉତ୍ସବ ଦ୍ୱିତୀୟ ଦିବସରେ ମଣିପୁରୀ ଓଡିଶୀ ନୃତ୍ୟ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। ମଣିପୁରୀ ନୃତ୍ୟାଳୟ ବିମ୍ବାଦେବୀ କୋଲକାତା ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଶାସ୍ତ୍ରୀୟ ମଣିପୁରୀ ନୃତ୍ୟ ଶାଶ୍ୱତ ପ୍ରେମକୁ କଳାକାରଙ୍କ ଦ୍ୱାରା ପରିବେଷିତ ହୋଇଥିବା ବେଳେ ଓଡିଶୀ କଳାକାରଙ୍କ ଦ୍ୱାରା ସୂର୍ଯ୍ୟ ବନ୍ଦନା କଥାବସ୍ତୁ ଉପରେ ଆଧାରିତ ନୃତ୍ୟ, ଯାହାକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିଥିଲେ। ସେପଟେ ଏହି ନୃତ୍ୟ ପରିବେଷଣ କରି କଳାକାରମାନେ ବି ବେଶ୍ ଉତ୍ସାହିତ ଥିବାର କହିଥିବା ବେଳେ କଳାକାରମାନଙ୍କ ନୃତ୍ୟ ପରିବେଷଣ ଅତି ଉଚ୍ଚ କୋଟିର ଥିଲା ବୋଲି କହିଛନ୍ତି ଦର୍ଶକ।
ମୋ ନାଁ ହେଉଛି ଅପର୍ଣ୍ଣା ମହାପାତ୍ର। ମୁଁ ଆଜି ଏଠି କୋଣାର୍କ ଫେଷ୍ଟିଭାଲର ସେକେଣ୍ଡ ଡେରେ ପରଫର୍ମ କଲି ଗୁରୁ ଶ୍ରୀମତୀ ଶର୍ମିଳା ମୁଖର୍ଜୀଙ୍କ ସାଙ୍ଗରେ ଆଉ ତାଙ୍କ ଟ୍ରୁପ୍ ସାଙ୍ଗରେ, ସଞ୍ଜଲି ସେଣ୍ଟର ଫର୍ ଓଡ଼ିଶୀ ଡାନ୍ସ। ଆମେ ବାଙ୍ଗାଲୋରରୁ ଆସିଛୁ। ଆଉ ଆଜି ଏଇ କୋଭିଡ଼ ସିଚୁଏସନରେ ବି ଆସୋସିଏସନ୍ସ ଆଉ ଗଭର୍ଣ୍ଣମେଣ୍ଟ ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି ଏଇ ଫେଷ୍ଟିଭାଲଟାକୁ। ଯେଉଁ ପରମ୍ପରା ଆମର ଏତେ ବର୍ଷରୁ, ତାକୁ ନ ରୋକିକି ତାକୁ ଏମିତି ସିଚୁଏସନରେ ବି କରିଛନ୍ତି। ସେଇଟା ଆମକୁ ଦେଖିକି, ଆମକୁ ଡାନ୍ସର୍ସ ଦେଖିକି, ଆଉ I think ଯେତେ ଜଣ ଦେଖୁଛନ୍ତି, ଯେଉଁମାନେ କିଛି ଜଣ ଆସିଛନ୍ତି, ଯେଉଁମାନେ ଘରେ ବସିକି ଦେଖୁଛନ୍ତି, I think ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏଇଠି ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି, ସବୁ ସୋସିଆଲ ଡିଷ୍ଟାନ୍ସ ରଖାହେଇକି। ଆଉ ସୌଭାଗ୍ୟର କଥା କି ଆମେ କୋଣାର୍କ ଫେଷ୍ଟିଭାଲରେ, ଏତେ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ଆସିକି ନାଚିପାରିବୁ। ତ I think ଆମକୁ ବହୁତ ଖୁସି ଲାଗୁଛି। ଭଗବାନ ମହାପ୍ରଭୁଙ୍କ ଦୟାରୁ ବଢ଼ିଆ ଆଜି ଗଲା ଆମର ଫେଷ୍ଟିଭାଲଟା, ଆଉ ହୋପଫୁଲି ଆଗର ସବୁ 3 ଦିନ ବି ବଢ଼ିଆ ଯିବ।
मेरा नाम अनुपमा, ये मणिपुर से बिलोंग करती हूँ। कोलकाता में पढ़ाई करती हूँ। डांस में मेरा मास्टर कंप्लीट हो गया है, परफॉर्म करना। तो मुझे बहुत अच्छा लगा, बहुत एक्साइटमेंट हुआ कि बहुत दिनों के बाद, पेंडेमिक के बाद में हम लोग डांस भी नहीं कर पाए, ऐसा परफॉर्मेंस नहीं दे पाए। तो उसके बाद आज ऐसा इतना बड़ा एक फेस्टिवल में हम लोग मतलब परफॉर्म कर रही है, मुझे बहुत बहुत अच्छा लगा।
Konark Festival is a dream place for all artists, and this is not the first time I'm performing at Konark. I performed at Konark many times before, but in this situation, in such a tough situation, I really didn't know that I would get a call from the Lord, from Jagannath, that to perform here at this prestigious festival. I'm extremely thankful to the organizers, Odisha, Carnatic Academy, to everyone, and to the government of Odisha for giving us this facility.
ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଅନିଲ କୁମାର ସାମଲ ଏହାକୁ ଉଦ୍ଘାଟନ କରିଥିବା ବେଳେ କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ସେପଟେ କଳାକାରମାନଙ୍କର ନିଖୁଣ ନୃତ୍ୟ ଦେଖି ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ। ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।